ଜାନୁଆରୀ ପ୍ରଥମ ସପ୍ତାହରୁ ରାଉରକେଲାରୁ ଉଡ଼ିବ ବିମାନ। ଜାନୁଆରୀ 7 ତାରିଖ ଦିନ ରାଉରକେଲାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରାଉରକେଲା କମର୍ସିଆଲ ବିମାନ ସେବା ଉପଲବ୍ଧ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ବିମାନ ଉଡ଼ିବା ନେଇ ମଧ୍ୟ ଟ୍ରାଏଲ୍ ରନ୍ କରାଯାଇଛି। ଏହାସହ ରନୱେ, ଏୟାରପୋର୍ଟ ଟର୍ମିନାଲର ଯାଞ୍ଚ ମଧ୍ୟ କରାଯାଇଛି। ଅଶୋକ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅଶୋକ, ଟ୍ରାଏଲ୍ ରନ୍ ପରେ ରାଉରକେଲାବାସୀଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଯେତେବେଳେ ରାଉରକେଲାବାସୀ ଅପେକ୍ଷା କରି ଆଉ ସେ ଅପେକ୍ଷାର ଅନ୍ତିମ ଘଟିବାକୁ ଯାଉଛି, ଆଉ ମାତ୍ର ଗୋଟିଏ ସପ୍ତାହ ମାତ୍ର ଅପେକ୍ଷା। ଜାନୁଆରୀ ପ୍ରଥମ ସପ୍ତାହ ରାଉରକେଲାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ ଭରିବାର ଆଜି ଟ୍ରାଏଲ ରନ୍ ସରିଛି ଏବଂ ଟ୍ରାଏଲ ରନ୍ ଯେତେବେଳେ ଗ୍ରୀନ ସିଗ୍ନାଲ ଦେଇସାରିଛି ଯେ ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବେ କ୍ଷମତାସୀନ, ଯେ ସପ୍ତାହ ଜାନୁଆରୀ ପ୍ରଥମ ସପ୍ତାହ ଯୋଉ ଉଡ଼ିବ ଯୋଉ ବିମାନ, ଯାତ୍ରୀବାହୀ ବିମାନ, ସେଥିପାଇଁ ପୁରା ପ୍ରସ୍ତୁତ ହଉଛି ବିମାନ ବନ୍ଦର ରାଉରକେଲାର। ଏବଂ ନିଶ୍ଚିତ ଭାବରେ ରାଉରକେଲା ମାନଙ୍କ ବାସୀଙ୍କ ମନରେ ଗୋଟେ ଖୁସିର ଲହର, ଏ ଯୋଉ ଅପେକ୍ଷା ଥିଲା ବର୍ଷ ବର୍ଷ ଧରି କେବେ ଉଡ଼ିବ ରାଉରକେଲା ବିମାନ, ତାର ଅପେକ୍ଷାର ଅନ୍ତିମ ଘଟିବାକୁ ଯାଉଛି। ଆଉ ଜାନୁଆରୀ ପ୍ରଥମ ସପ୍ତାହରୁ ହିଁ ରାଉରକେଲାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରାଉରକେଲା ବିମାନ ଉଡ଼ିବ ବୋଲି ସ୍ପଷ୍ଟୀକରଣ ମଧ୍ୟ ମିଳିସାରିଛି ମନୋଜ।
ବିଲକୁଲ ଅଶୋକ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମ ପ୍ରତିନିଧି ଯେଉଁ ସୂଚନା ରଖୁଥିଲେ ଯେ ଟ୍ରାଏଲ୍ ରନ୍ ପରେ ସମସ୍ତେ ଟିକେ ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଗୋଟେ ସପ୍ତାହ ଭିତରେ ସିଧାସଳଖ ରାଉରକେଲାରୁ ଆପଣ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚି ପାରିବେ ଏବଂ ଏଥିପାଇଁ ଯେଉଁ ଟ୍ରାଏଲ୍ ରନ୍ କରାଯାଇଛି ସେଥିରେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଅପେକ୍ଷା ଜାନୁଆରୀ 7।